ବିଜୁ ଜନତା ଦଳ 3/4 ମେଜରିଟିରୁ ଅଧିକ ପାଇବ ଆସେମ୍ବଲିରେ, ଆଉ ଗତ ଥର ଯେଉଁ ବି ପାଇଥିଲୁ ଲୋକସଭାରେ, ସେଇଥିରୁ ଅଧିକ ସଂଖ୍ୟାରେ ଆମେ ସିଟ୍ ପାଇବୁ। ତାଙ୍କର ତ କ୍ୟାଣ୍ଡିଡେଟ୍ ନାହାନ୍ତି, 60 ଜାଗାରେ କ୍ୟାଣ୍ଡିଡେଟ୍ ନାହାନ୍ତି। ଏମ୍ଏଲ୍ଏରେ 60 ଜାଗାରେ ବିଜେପିର କ୍ୟାଣ୍ଡିଡେଟ୍ ନେଇଥିଲେ। କ୍ୟାଣ୍ଡିଡେଟ୍ ସବୁ ପାଇଁ ଅପେକ୍ଷା କରିଥିଲେ, ବିଜେଡ଼ି ଲିଷ୍ଟ କେବେ ବାହାରିବ, ସେଇଥିରୁ କିଏ ଡ୍ରପ୍ ଆଉଟ୍ ହେବେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ରିଜେକ୍ଟ କରିଛନ୍ତି, ସେ ଲିଷ୍ଟ ପାଇଁ ଅପେକ୍ଷା କରିଥିଲେ। ସୋ ଏଇଟା ହେଉଛି ବାସ୍ତବିକତା ବିଜେପିର ଲିଷ୍ଟ ଉପରେ। 2014ରେ ବି ଏ ସମସ୍ତ ଆସିଥିଲେ, ବହୁତ ମିଟିଂ କରିଥିଲେ, ଓଡ଼ିଶାବାସୀ ଉଚିତ ଜବାବ ଦେଲେ। 2019ରେ ମଧ୍ୟ ଆସିଥିଲେ। 2014ରେ ବୋଧେ ତାଙ୍କର ନାରା ଥିଲା 120 ଅର୍ ସମଥିଙ୍ଗ, ଆଉ 2019ରେ ମୁଁ ଜାଣିନି କେଉଁ ନମ୍ବରକୁ ସେମାନେ ନିଜକୁ ଫିକ୍ସ କଲେ। ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ୍ ପରେ ଆମେ ଭାଙ୍ଗିବୁ ବିଜେଡ଼ିକି। ସେଇଟା ହେଉଛି ତାଙ୍କର ରଣନୀତି। ମୁଁ ତ ଖୋଲା କହିବି, that is their ରଣନୀତି। ତାଙ୍କର ଇଣ୍ଟରନାଲ ପାର୍ଟିରେ ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢ଼ୁନାହାନ୍ତି, କେମିତି ଟିକେ ଅଧିକ ସିଟ୍ ପାଇବ, ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକାରେ କଲେ କି ମଧ୍ୟପ୍ରଦେଶ, ସେ that is their intention. ଏଇ ତାଙ୍କର ସେ ଇଲେକ୍ସନ୍ ଟାଇମ୍ରେ କିଏ ବି ଆସିଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ, ନବୀନ ବାବୁଙ୍କୁ ବିଶ୍ୱାସ କରିବେ। ଆପଣମାନେ ଦେଖିଥିବେ 2014, 2019, this side is Naveen Babu, this side is the entire army of whatever leaders you call from the country. 2019 also same, 2024 also same. ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜୋରଦାର ଆଶୀର୍ବାଦ କରିବେ, ସେଥିରେ କିଛି ବି ଇଏ ନାହିଁ। ଯଦି ମୋର କନଭିକ୍ସନ୍ ନାହିଁ, ମୁଁ କହିନାଇଥାନ୍ତି ଜୁନ୍ 9ରେ 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସେବା କରିବେ, ତାଙ୍କର ବିକାଶ ଯାତ୍ରାକୁ ଆହୁରି ଆଗେଇକି ନେବେ, ଓଡ଼ିଶାକୁ ସଶକ୍ତ କରିବେ।